ଓଁ ଶ୍ରୀ ଶ୍ରୀ ମା ମଙ୍ଗଳାୟ ନମଃ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆସନ୍ତା ମାଘ କୃଷ୍ଣପକ୍ଷ ଏକାଦଶୀ 20/2/2024 ମଙ୍ଗଳବାର ଦିନଠାରୁ 22/2/2024 ଗୁରୁବାର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ବାର୍ଷିକ ପୂଜନ ଉତ୍ସବ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ପାଳନ କରାଯିବ। ସାଦର ନିମନ୍ତ୍ରଣ ଉତ୍ସବରେ ଯୋଗଦାନ କରି ଭଗବତ କୃପା ଲାଭ କରିବା ହେବେ। ଏହି ଉକ୍ତ କାର୍ଯ୍ୟରେ ସଭାପତି ରବିଚନ୍ଦ୍ର ଆରୁଖ, ସମ୍ପାଦକ ମଦନ ଆରୁଖ, ସହ ସମ୍ପାଦକ କୁବେର ପ୍ରଧାନ, ଶିବରଞ୍ଜନ ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ଲକ୍ଷ୍ମୀଧର ସ୍ୱାଇଁ, ରବି ବେହେରା, ବିଷ୍ଣୁଚରଣ ସ୍ୱାଇଁ ପିଣ୍ଟୁ, କାର୍ଯ୍ୟକାରିତା ମେମ୍ବର ଶିବ ସ୍ୱାଇଁ, ସୁମିତ କୁମାର ପ୍ରଧାନ, ଶରତ ଦଣ୍ଡସେନା, ଶ୍ରୀଧର ରାଉତ, ବିକାଶ ଗୋପାଳ, ପରମେଶ୍ୱର ପ୍ରଧାନ, ଟୁଟୁ ପ୍ରଧାନ, ବୁଲୁ ପାଣିଗ୍ରାହୀ, ସନ୍ତୋଷ ନାୟକ, ମହିଳା କାର୍ଯ୍ୟକାରିଣୀ ମେମ୍ବର ରମା ସ୍ୱାଇଁ, ସୁରେଖା ଆରୁଖ, ଅନିତା ସ୍ୱାଇଁ, ଅନିତା ବିଶ୍ୱାଳ, ସରସ୍ୱତୀ ଆରୁଖ, ରୁଣୁ ମହାରଣା, ଝୁନୁ ବେହେରା, ସାଜିନୀ ବେହେରା, ଆରତୀ ପ୍ରଧାନ, ବନିତା ପ୍ରଧାନ, ନମ୍ରତା ପ୍ରଧାନ, ରଞ୍ଜୁ ମହାରଣା, ସନ୍ତୋଷିନୀ ଖରସେଲ, ବବି ପ୍ରଧାନ, ସଜନୀ ମହାକୁଡ଼ ଓ କୀର୍ତ୍ତନ ମଣ୍ଡଳୀ। ଏହିସବୁ ମେମ୍ବର ଓ ଭବଦୀୟ ଗ୍ରାମବାସୀ ବୃନ୍ଦ, ଶମ୍ଭୁନଗର ପଡ଼ା ଅଞ୍ଚଳରେ ବାସୀ ବୃନ୍ଦ ଉକ୍ତ ମନ୍ଦିର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି ଓ ମନ୍ଦିର ପୂଜାରେ ପୁରୀ ପଣ୍ଡିତ ଶ୍ରୀ ପୁରୁଷୋତ୍ତମ ନନ୍ଦ, ଶ୍ରୀ ପ୍ରକାଶ କୁମାର ଦୀକ୍ଷିତେ ପୂଜା କର୍ମରେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମ ଅନୁଯାୟୀ 20/2/2024 ମଙ୍ଗଳବାର ମାଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ, 21/2/2024 ବୁଧବାର ଯଜମାନଙ୍କର କାକ୍ଷାଶୁଦ୍ଧି ତଥା ନୂତନ ଦୀକ୍ଷା ଗ୍ରହଣ ଯଜ୍ଞକର୍ମର ଅଧିବାସ କୁଣ୍ଡ ମଣ୍ଡପାଦ ନିର୍ମାଣ, ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ କର୍ମ, 22/2/2024 ଗୁରୁବାର ପ୍ରାତଃ ସମୟରେ ଜଳଯାତ୍ରା, ମଣ୍ଡପ ପୂଜନ, ପାର୍ବତ୍ୟାଗ୍ନି ସ୍ଥାପନ, ମାଙ୍କର ଷୋଡ଼ଶୋପଚାର ପୂଜନ, ଚଣ୍ଡୀ ଯଜ୍ଞ, ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି, ଦିବା 12ଟା 30 ମିନିଟ୍ରେ ପ୍ରସାଦ ସେବନ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।